ଜଗନ୍ନାଥଙ୍କ ମନ୍ଦିରରେ ଯେତେବେଳେ ପ୍ରବଚନ କାର୍ଯ୍ୟକ୍ରମକୁ ଏ ଅଧମ ଆସିଛି, ତ ଏଠିକାର ଏ ସୁନ୍ଦର ମାଳିକା ପ୍ରସିଦ୍ଧ ଜାଗା କାହିଁକି ଦର୍ଶନ କରିବନି ଆପଣମାନଙ୍କୁ? ତ ସେଥିପାଇଁ ଆମେମାନେ ଆସିଥିଲୁ। ମୋ ସହିତ ଯିଏ ଅଛନ୍ତି ଏ ଅନୁଷ୍ଠାନର, ଭାଗବତ ଅନୁଷ୍ଠାନର ଆମ ପ୍ରିୟ ଗୁଡୁ ଭାଇ ଆମର, ଆଉ ସିଏ ଆଣିକି ଆମକୁ ଏ ଜାଗାକୁ ଆସିଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଆପଣମାନଙ୍କ ଆଗରେ ଦର୍ଶନ କରିବାକୁ। ଭକ୍ତବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଦର୍ଶନ କରନ୍ତୁ ଆଉ ଆନନ୍ଦ ନିଅନ୍ତୁ। ଦର୍ଶନ କଲେ ତ ଆପଣମାନେ ଏ ଭବ୍ୟ ପ୍ରଭୁଙ୍କର ଦିବ୍ୟ ବିଗ୍ରହକୁ, ଯାହା ଅନନ୍ତ ଶୟନକାରୀ, ଏସିଆ ମହାଦେଶର ସର୍ବବୃହତ୍ତମ ଅନନ୍ତ ଶୟନକାରୀ ଭବ୍ୟ ମୂର୍ତ୍ତି। ଭକ୍ତବନ୍ଧୁ, ଦର୍ଶନରେ ସମସ୍ତ ପାପ ମୋଚନ ହୋଇଯାଏ। ଏଠିକାର ଲୋକଙ୍କର ବିଶ୍ୱାସ, ଯେଉଁମାନେ ସ୍ନାନ କରିକି ଯାଆନ୍ତି, ଏଇଠି ପ୍ରଣାମ କରିଦେଇ ଯାଆନ୍ତି ଭଗବାନ ବିଷ୍ଣୁଙ୍କୁ। ଏହାର ରକ୍ଷଣାବେକ୍ଷଣର ଆବଶ୍ୟକତା ବହୁତ ଅଛି। ଆପଣମାନେ ଯଦି ଆସୁଛନ୍ତି, ତାଳଚେର ଯିବା ବାଟରେ ଯେଉଁ ସରାଙ୍ଗ ପଡ଼ିବ, ସେଇ ଢେଙ୍କାନାଳରେ ଅବସ୍ଥିତ ଏ ଭବ୍ୟ ବିଗ୍ରହକୁ ଆପଣମାନେ ଦର୍ଶନ କରିକି ଯାଆନ୍ତୁ, ଅନନ୍ତ ଶୟନକାରୀ ଭଗବାନ ବିଷ୍ଣୁ। ଭକ୍ତବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଏଇ ଭିଡ଼ିଓକୁ, ଆଉ ମତାମତ ପ୍ରଦାନ କରନ୍ତୁ ଯଦି ଆପଣମାନେ ଏଇ ଅଞ୍ଚଳର ବା ଏଇ ପ୍ରଭୁଙ୍କ ପାଖକୁ ଆସୁଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଓଡ଼ିଶାରେ ପ୍ରଥମ ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ ଭକ୍ତି ଦିବାକର ଚ୍ୟାନେଲ। ନୂଆ ନୂଆ କରି ମାଳିକାର ତଥ୍ୟ, ଆଧ୍ୟାତ୍ମିକ କଥାକୁ ଶୁଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ନୂଆ ଭିଡ଼ିଓର ପ୍ରଥମ ସୂଚନା ପାଇବାକୁ ଚାହୁଁଥିଲେ ବେଲ୍ ଆଇକନକୁ କ୍ଲିକ୍ କରି ନୋଟିଫିକେସନ୍ ଅଲରେ ସେଟ୍ କରିନିଅନ୍ତୁ। ଆପଣଙ୍କର ବିଶ୍ୱାସର ଚ୍ୟାନେଲ ଭକ୍ତି ଦିବାକର ଚ୍ୟାନେଲ।